ଓମ୍ ଶାନ୍ତି। ବିଶ୍ୱ କଲ୍ୟାଣକାରୀ ପରମାତ୍ମା ଶିବ ପିତାଙ୍କର କଲ୍ୟାଣକାରୀ ଆତ୍ମିକ ସନ୍ତାନମାନଙ୍କୁ ହୃଦୟର ସହିତ ଶୁଭ ଅଭିନନ୍ଦନ, ଶୁଭ ସକାଳ। କଥାରେ ଅଛି, ପାଖରେ ନାହିଁ ଧନ, ପୁଅ ବାହାଘରେ ମନ। ଅର୍ଥାତ୍ ମଣିଷ ତ ସବୁକିଛି କରିବାର ଆଶା ରଖିଥାଏ, କିନ୍ତୁ ସେଥିରେ ଅର୍ଥ ହିଁ ବାଧକ ସାଜିଥାଏ। ତେବେ ଦାନ, ଧର୍ମ, ଯଜ୍ଞ, ତୀର୍ଥ ଆଦି କରିବା, ଏଥିପାଇଁ ତ ଅର୍ଥର ଆବଶ୍ୟକତା ରହିଛି। ଦାନ ସିଏ ଦେଇଥାଏ ଯାହା ପାଖରେ ସଞ୍ଚୟ ଥାଏ, ତାହା ବି ପୁଣି ଦିନେ ନା ଦିନେ ସମାପ୍ତ ହୋଇଯାଏ। ଏହା ମଧ୍ୟ ଅଟଳ ସତ୍ୟ। କିନ୍ତୁ ଜ୍ଞାନଧନ ଏପରି ଏକ ଧନ ଯାହା ଯେତେ ଦାନ କଲେ ତାହା ସରିବ ତ ନାହିଁ, ପରନ୍ତୁ ଆହୁରି ଅଧିକରୁ ଅଧିକ ବଢ଼ି ଚାଲିବ। ସେଥିପାଇଁ ଏବେ ନିରାକାର ଭଗବାନ ଶିବ ପିତା କହୁଛନ୍ତି, ହେ ମୋର ଅମୃତ ସନ୍ତାନମାନେ, ମୁଁ ଯେଉଁ ଶ୍ରୀମତ ରୂପକ ଜ୍ଞାନଧନ ଦେଉଛି, ତୁମେ ତାକୁ ଅନ୍ୟମାନଙ୍କୁ ଦାନ କରିବା ପାଇଁ ବିଚାର ସାଗର ମନ୍ଥନ କର, ତେବେ ଅନ୍ୟମାନଙ୍କର ମନସ୍କାମନା ପୂର୍ଣ୍ଣ କରିପାରିବ। ଯେପରି ଗୋରୁମାନେ ଖାଦ୍ୟ ଖାଇସାରିବା ପରେ ପାକୁଳି କରିଥାନ୍ତି ଶରୀରକୁ ଶକ୍ତି ଯୋଗାଇବା ପାଇଁ, ଠିକ୍ ସେହିପରି ତୁମେମାନେ ମଧ୍ୟ ମୋଠାରୁ ଯେଉଁ ଜ୍ଞାନ ଶୁଣୁଛ ତାକୁ ଶୁଣିସାରି ବାରମ୍ବାର ପୁନରାବୃତ୍ତି କରିବାର ଅଭ୍ୟାସ କରିଚାଲ। ତେବେ ଏହି ଆତ୍ମଜ୍ଞାନ ହଜମ ହୋଇପାରିବ, ଅର୍ଥାତ୍ ବୁଦ୍ଧିରେ ଧାରଣା ହୋଇଯିବ। ଯେପରି ଆହାର ବିହାର ଆଦି ଠିକ୍ ରହିଲେ ଶରୀର ସୁସ୍ଥ ରହିଥାଏ, ସେମିତି ପ୍ରକୃତରେ ସଦା ସୁସ୍ଥ ସିଏ ଯାହା ଭିତରେ କୌଣସି ବିକାର ରୂପକ ବେମାରୀ ବା ରୋଗ ନଥିବ। ତେଣୁ ନିଜକୁ ବିନ୍ଦୁ ଆତ୍ମା ମନେକରି ନିଜର ଆତ୍ମିକ ପିତା ନିରାକାର ଜ୍ୟୋତି ପରମାତ୍ମାଙ୍କୁ ନିରନ୍ତର ମନେ ପକାଇବା ଆବଶ୍ୟକ। ଖାଲି ଶାସ୍ତ୍ର ଆଦି ପଢ଼ି ରଖିଦେଲେ ହେବ ନାହିଁ। କଥାରେ ଅଛି, ନାନା ମୁନି ନାନା ମତ। ତେଣୁ ଯେତେ ଯେତେ ସାଧୁ ସନ୍ଥ ମହାତ୍ମା ଏଇ ଧରାରେ ଆସିଛନ୍ତି, ସେମାନଙ୍କର ଚିନ୍ତନ ଶକ୍ତି ଆଧାରରେ ଶାସ୍ତ୍ର ଆଦି ରଚନା କଲେ ଭଗବାନଙ୍କୁ ପାଇବା ଉଦ୍ଦେଶ୍ୟରେ, ଶାନ୍ତି ସ୍ଥାପନା ଉଦ୍ଦେଶ୍ୟରେ କି। କିନ୍ତୁ ସେମାନେ ଭଗବାନଙ୍କର ଆଦି ଅନ୍ତକୁ ମଧ୍ୟ ନ ପାଇ ଚାଲିଗଲେ, ନେତି ନେତି କହିଲେ। ତେବେ ଏଠାରେ ବିଚାର୍ଯ୍ୟର ବିଷୟ ଯେ ରଚନାକାରମାନେ ଯେତେବେଳେ ଭଗବାନଙ୍କର ଆଦି ଅନ୍ତ ପାଇପାରିଲେ ନାହିଁ, ସେହି ରଚନାକୁ ବା ଶାସ୍ତ୍ରକୁ ପଢ଼ି ଜଗତର କଲ୍ୟାଣ ବା କିପରି ସାଧିତ ହୋଇପାରିବ? ଯଦି ବା ସାଧିତ ହେଉଥାନ୍ତା, ତେବେ ଦିନକୁ ଦିନ ଅଧିକରୁ ଅଧିକ ଶାସ୍ତ୍ର ପୁରାଣ କଥା ପାରାୟଣ ଆଦି ହେଇ ଚାଲିଛି, କିନ୍ତୁ ଦୁନିଆର ଗତି କେଉଁ ଆଡ଼କୁ ଯାଉଛି ତାହା ଆମେ ସମସ୍ତେ ଅଙ୍ଗେ ନିଭଉଛନ୍ତି, କହିବାର ଆବଶ୍ୟକତା ନାହିଁ। ତେବେ ଯଦି ଆମେ ଶାସ୍ତ୍ରକୁ ସୂକ୍ଷ୍ମାତି ସୂକ୍ଷ୍ମ ଅନୁଶୀଳନ କରିବା, ତେବେ ସେଥିରୁ ଅଟାରେ ଲୁଣର ପରିମାଣ ସଦୃଶ ସୂକ୍ଷ୍ମ ସତ୍ୟତାକୁ ଉପଲବ୍ଧି କରିବା ସହିତ ବାସ୍ତବିକ ତାତ୍ପର୍ଯ୍ୟକୁ ମଧ୍ୟ ବୁଝିପାରିବା। ବର୍ତ୍ତମାନ ସମୟ ଆସିଛି ବିରାଟ କ୍ରାନ୍ତିର। କେବଳ ଶୁଣି ଶୁଣେଇ କଥାରେ ବଶବର୍ତ୍ତୀ ହେବା ପରିବର୍ତ୍ତେ ଓଲଟା ସିଧା କଥାକୁ ଗୋଟିଏ କାନରେ ପୂରାଇ ଅନ୍ୟ କାନରେ ବାହାର କରିଦେବା ଆବଶ୍ୟକ। ସତ୍ୟତାକୁ ପ୍ରମାଣ ସହିତ ଧାରଣ କରିବା ଦରକାର ସଭ୍ୟତା ପୂର୍ବକ। ଭିତରେ କୌଣସି ବିକାରୀ ଅବଗୁଣକୁ ସ୍ଥାନ ଦେବା ଉଚିତ ନୁହେଁ। ସର୍ବଦା ନିଜର ଅର୍ଥାତ୍ ଆତ୍ମାର ପବିତ୍ର ସ୍ୱରୂପରେ ସ୍ଥିତ ରହି ଗୁଣରୂପୀ ମୋତିକୁ ଗ୍ରହଣ କରିବା ଦରକାର, ହଂସ ଭଳି। ଯେପରି ପ୍ରଜାପିତା ବ୍ରହ୍ମା ବାବା ଅବ୍ୟକ୍ତ ବ୍ରହ୍ମା ଫରିସ୍ତା ହୋଇଗଲେ, ସେହିପରି ଚାଲିବା ବୁଲିବା ସବୁ ସମୟରେ ସେହି ଫରିସ୍ତା ସ୍ୱରୂପରେ ସ୍ଥିତ ରହିବା ହିଁ ବ୍ରହ୍ମା ବାବାଙ୍କ ପାଇଁ ଶ୍ରେଷ୍ଠ ଉପହାର ହେବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଖୁସିରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।